ଅଟା ଗଲା, ଧୂପକାଠି ଗଲା, ଲୁଣ ଗଲା, ଗରମ ମସଲା ଗଲା, ଲଙ୍କାଗୁଣ୍ଡ ଗଲା। ଏ ମାସର ମାସିକା ସଉଦା ଲିଷ୍ଟ ମୁଁ ବାହାର କରିଦେଇଛି। ଏଥର ବଜେଟକୁ ପରିଲକ୍ଷିତ କରି ମୁଁ ଚିଠାରେ କିଛି ପରିବର୍ତ୍ତନ କରିଛି। ଆମର ଯୋଉ 2 କିଲୋ ଚୂଡ଼ା ମାସକୁ ଆସେ, ତାକୁ ମୁଁ କିଲେ କରିଛି, ଆଉ ଡାଲି ଯୋଉ 750 ଆସେ, ତାକୁ ଅଧ କିଲୋ କରିଛି।
ମାସ ଯାକ ଅଧ କିଲୋ ଡାଲି ହେଲେ ଖାଇବୁ ନା ଶୁଙ୍ଘିବୁ?
ଆଚ୍ଛା ବୋହୁମା, ସକାଳେ ଯୋଉ ଜଳଖିଆ କରୁଛ, ଉପମାରୁ ମୁଁ ସୁଜିଟାକୁ କାଟି ଦେଇଛି, ମଟର ତରକାରୀ ମଟରଟାକୁ କାଟି ଦେଇଛି।
ବାପା, ତାହେଲେ ରହିଲା କଣ?
ଆଉ ଯାହା ବଚିଲା ତାକୁ ଆଡଜଷ୍ଟ କରି ଖାଇବ ଆଉ।
ବାପା, ତମର ଏଇ ଗୁଣ ପାଇଁ ଲୋକ ତମକୁ କାମ୍ପି, କଞ୍ଜୁସୁ, କାଠ ଚୋଠା ଶୁଣ୍ଠା ଏମିତି କେତେ କଣ କହି ଚାଲିଛନ୍ତି।
ଆଚ୍ଛା ବୋହୁମା, ଆଉ କଣ ଜିନିଷ ଲେଖିବା ଛାଡ଼ିଦେଲେ କି କିଛି ଜିନିଷ ରହିଗଲା ସଉଦା ଲିଷ୍ଟ?
ବାପା, ତମକୁ କଣ ପଚାରୁଛି ନି?
ଏବେ ମୁଁ ତୋ କଥା ଯେମିତି କାନରେ ପୁରେଇଲି ନାହିଁ, ସେମିତି ଲୋକଙ୍କ କଥା ଆଉ କାନରେ ପୁରାନା, ନହେଲେ ଜୀବନରେ ଆଗକୁ ଯାଇପାରିବୁନି। ଆଚ୍ଛା ନୀଳିମା, ତମେ ମଝିରେ ମଝିରେ ମାଛ ମାଂସ ଖୋଜୁଛ ନା? ତମ ପାଇଁ ସୋୟାବିନ ବଡି ଗୋଟା ପକେଟ ପକେଇ ଦେଇଛି, ମଝିରେ ମଝିରେ ତାକୁ କରିକି ଖାଇବ। ଆରେ ସମୁଦି, ବୁଝିଲ ସମୁଦି, ବଢିଆ ଟାଇମରେ ଆସିକି ପହଞ୍ଚିଲ। ଆମର ଏଇ ମାସିକା ସଉଦା ଲିଷ୍ଟ ଲେଖା ହଉଥିଲା, ତମେ ବିସ୍କୁଟ ମିକ୍ସଚର ଧରିକି ଆଜି ଖାତାରୁ କାଟିଦବା।
बड़ा हरामी हो बेटा।
ବିସ୍କୁଟ କାଟିଦେଲି, ମିକ୍ସଚର କାଟିଦେଲି। ଆହା, ରସଗୋଲା ଟିକେ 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 ବାଗେଇକି ଧର, ବାଗେଇକି ଧର। ଏ ଶୁଣ ନୀଳିମା, ଚିନି 200 ଗ୍ରାମ ଲେଖିଥିଲି, ତାକୁ କାଟିଦେଲି।
ଚିନି କାଟିବ କାହିଁକି?
ଓହୋ, ଏଇ ରସଗୋଲାର ଯୋଉ ଶିରା ଅଛି, ତାକୁ ପକେଇ ଚା କରିବ।
ଆଉ ଯୋଉ ଛେନା ଗୁରା ବଳି ପଡିବ?
ଛେନା ତରକାରୀ କରିବ। ଆ ସମୁଦି ମୋ ପାଇଁ ନୂଆ ଲୁଙ୍ଗି ଆଣିଛନ୍ତି। ବୁଝିଲ ସମୁଦି, 4 ବର୍ଷ ହେଲାଣି ଦୋକାନରୁ ଖଣ୍ଡେ ନୂଆ ଲୁଙ୍ଗି କିଣିକି ପିନ୍ଧିନି, ଏଇ ପୁରୁଣା ଲୁଙ୍ଗିକି ଧୋଇ ଶୁଖେଇ ପିନ୍ଧୁଛି।
ସମୁଦି, ସେ ଲୁଙ୍ଗିଟା ମୁଁ ପିନ୍ଧିବାକୁ ଆଣିଛି।
ଆଉ ତାହେଲେ ଆକୁ ବ୍ୟାଗରେ କାହିଁ ପୁରେଇଛ?
ଆଉ କଣ ତାକୁ ମୁଣ୍ଡରେ ମୁଣ୍ଡେଇକି ଆଣିଥାନ୍ତି?